ପୁଣି ଚର୍ଚ୍ଚାରେ ଶୁଭମନଙ୍କର ଲଭ୍ ଆଫେୟାର। ମୁହଁ ଖୋଲିଲେ ଅଭିନେତ୍ରୀ ସାରା ଅଲି ଖାନ। କହିଲେ ଶୁଭମନଙ୍କ ସହିତ ଅଛି ଏହି ସମ୍ପର୍କ। ଦର୍ଶକ ବନ୍ଧୁ, ଏବେ କରଣ ଜୋହରଙ୍କର ଲୋକପ୍ରିୟ talk show Koffee with Karan season 8 ଆରମ୍ଭ ହୋଇସାରିଛି। ଏପର୍ଯ୍ୟନ୍ତ ଶୋର ଦୁଇଟି ଏପିସୋଡ୍ ଷ୍ଟ୍ରିମ୍ ହୋଇଥିବା ବେଳେ ତୃତୀୟ ଏପିସୋଡକୁ ଅପେକ୍ଷା କରି ରହିଛନ୍ତି ଦର୍ଶକେ। ନିକଟରେ କଫି ୱିଥ୍ କରଣ ସିଜନ୍ 8 ତୃତୀୟ ଏପିସୋଡର ପ୍ରମୋ ସାମ୍ନାକୁ ଆସିଛି। କରଣଙ୍କ ଶୋର ପରବର୍ତ୍ତୀ ଅତିଥି ହେଉଛନ୍ତି ବି ଟାଉନର ଦୁଇ ସୁନ୍ଦରୀ, ଅର୍ଥାତ୍ ସାରା ଅଲି ଖାନ ଏବଂ ଅନନ୍ୟା ପାଣ୍ଡେ। ତେବେ ଏହି ଶୋରେ ମୁହଁ ଖୋଲିଛନ୍ତି ସାରା, ତା ପୁଣି ଶୁଭମନ ଗିଲକୁ ନେଇ। ଜାରି ହୋଇଥିବା ପ୍ରମୋରେ ଦେଖିବାକୁ ମିଳୁଛି କି ସାରା ଶୁଭମନ ଗିଲଙ୍କର ପ୍ରେମ ସମ୍ପର୍କ ଉପରୁ ପରଦା ହଟାଉଛନ୍ତି। କହି ରଖିବୁ, କରଣ ଜୋହର ନିଜ ଇନଷ୍ଟାଗ୍ରାମରେ କଫି ୱିଥ୍ କରଣ ସିଜନ୍ 8 ତୃତୀୟ ଏପିସୋଡର ପ୍ରମୋ ପୋଷ୍ଟ କରିଛନ୍ତି। ଆଉ ଏହି ଭିଡିଓରେ ସେ ସାରା ଅଲି ଖାନ ଏବଂ ଅନନ୍ୟା ପାଣ୍ଡେଙ୍କ ସହିତ କଥାବାର୍ତ୍ତା ହୋଇଥିବା ମଧ୍ୟ ଆସିଛନ୍ତି ନଜର। ଏଥିରେ କରଣ ସାରାଙ୍କୁ ଶୁଭମନ ଗିଲଙ୍କ ସହିତ ଡେଟିଂ ନେଇ ଉଠିଥିବା ଗୁଜବ ନେଇ ପ୍ରଶ୍ନ କରୁଛନ୍ତି। ଆଉ ଏହାର ଉତ୍ତର ଦେବାକୁ ଯାଇ ଅଭିନେତ୍ରୀ ଜଣକ କହିଛନ୍ତି, ଆପଣ ଭୁଲ ସାରାକୁ ଆଣିଛନ୍ତି କରଣ। ଯାହାପରେ ଅଭିନେତ୍ରୀ ହସି ହସି କହୁଛନ୍ତି, ସାରା ଦୁନିଆ ଏବେ ଭୁଲ ସାରା ପଛରେ ପଡ଼ିଛନ୍ତି।
About you dating Shubman Gill.
You have got the wrong Sara, guys. सारा का सारा दुनिया गलत सारा के पीछे पड़ा है।
ତେବେ ଆପଣ ତ ଜାଣିଥିବେ କି ପୂର୍ବରୁ ଭାରତୀୟ ଷ୍ଟାର କ୍ରିକେଟର ଶୁଭମନ ଗିଲ୍ ଏବଂ ସାରା ଅଲି ଖାନ ପରସ୍ପରକୁ ଡେଟ୍ କରୁଥିବା ନେଇ ଖବର ସାମ୍ନାକୁ ଆସିଥିଲା। ଯଦିଓ ବର୍ତ୍ତମାନ ସମୟରେ ସାରା ତେନ୍ଦୁଲକର ଏବଂ ଶୁଭମନ ଗିଲ୍ଙ୍କୁ ଏକାଠି ଅନେକ ସମୟରେ ସ୍ପଟ୍ କରାଯାଉଛି। ନିକଟରେ ସାରା ତେନ୍ଦୁଲକରଙ୍କୁ ଗିଲ୍ଙ୍କୁ ବିଶ୍ୱକପ୍ ମ୍ୟାଚ୍ ବେଳେ ଚିୟର ଅପ୍ କରୁଥିବା ଦେଖିବାକୁ ମିଳିଥିଲା। ଗିଲ୍ଙ୍କର ଅର୍ଦ୍ଧଶତକ ପରେ ସାରା ଛିଡ଼ା ହୋଇ ତାଳି ମାରିଥିବା ଦର୍ଶକେ ଦେଖିବାକୁ ପାଇଥିଲେ। ହେଲେ ବର୍ତ୍ତମାନ ସାରା ଅଲି ଖାନଙ୍କର ଏହି ବୟାନ ପରେ ଗିଲ୍ ଏବଂ ସାରା ତେନ୍ଦୁଲକର ପରସ୍ପରକୁ ଡେଟ୍ କରୁଥିବା ଏକ ପ୍ରକାର ସ୍ପଷ୍ଟ ହୋଇଛି କହିଲେ ହୁଏତ ଭୁଲ ହେବନି। Bureau report, Kalinga Today Live.